ଦେବ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ କେ ମୁଇଁ ସ୍ୱାଗତ କରୁଛେ ଦେବାଶିଷ। ଆଜ ମୁଇଁ ଆଇଛେ ଯାତ୍ରା ଦେଖି ନାରାୟଣୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆଜ ପ୍ରଥମ ରଜନୀରେ ଆଜ ପହଞ୍ଚି ଯାଇଛେ କୁମେଲସିଂହା ଗାଁକେ। ଆସୁନ୍ ଦେଖମା କେନ୍ତା ରହିଛେ ଏଇ ଗାଁର ଯାତ୍ରା, କେନ୍ତା କେନ୍ତା କାଣା କାଣା ରହୁଛେ କାର୍ଯ୍ୟକ୍ରମ, ପୁରା ବିଶେଷ ଭାବରେ ଜାଣିପାରମା ଆଜିର ଇ ଭିଡ଼ିଓରେ। ଧନ୍ୟବାଦ। ନାରାୟଣୀ ମାଙ୍କର ଭବ୍ୟ ମନ୍ଦିର। ଆଜି ପବିତ୍ର କଳସ ଯାତ୍ରା ବି ମାଙ୍କର। ତ ଏଇ କଳସ ଯାତ୍ରାରେ ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ, ସବୁ ଜାତିର ଶ୍ରଦ୍ଧାଳୁମାନେ ଆସିକରି କଳସ ମାଙ୍କ ପାଇଁ କଳସ ଆଣିଥିଲେ। କଳସ ଶୋଭାଯାତ୍ରାରେ ସମସ୍ତେ ଅଂଶଗ୍ରହଣ କରିଥିଲେ, ସବୁ ଜାତିର ବିଭିନ୍ନ ବର୍ଗର ଲୋକମାନେ।
ଦୁର୍ଗତିନାଶିନୀ ଭୟହରା ନନ୍ଦନ କନ୍ଦ ମନ୍ଦର ଧରୋ ବୃନ୍ଦାରକେ ବନ୍ଦିତା ବୃନ୍ଦାରୀ ମନ୍ଦ କୁନ୍ଦ ସୁନ୍ଦର ବରୋ ଶ୍ରୀନାଥ ଗୋ ରିକ୍ଷକେ ଗୋପୀନାଥ ଗଜେନ୍ଦ୍ର ଗୋପଜନ୍ମ ଗୋପାଳ ଗୋପୀ।
ବେଦମନ୍ତ୍ର ପାଠ କରବାର୍ ଲାଗି ସ୍ୱୟଂ ପୁରୀରୁ ଆସିଛନ୍
କମ୍ବୁକଧର।
ବୈଦିକ ପାଠ କରବାର୍ ଲାଗି।
କୁର୍ବନ୍ତୁ ତେ ମଙ୍ଗଳ।
ଶ୍ରୀଯନ୍ତ୍ର କେନ୍ତା କଟା ହେଇ ଦେଖୁନ୍।
ପ୍ରଯୁକ୍ତାଦ୍ୱଜଗଜ ବୃଷଭ ପୂର୍ଣ୍ଣକୁମ୍ଭା।
ସମସ୍ତେ କଳସ ଯାତ୍ରାରେ ଯାଇଛନ୍, ହେଥିର୍ ଲାଗି ଟିକେ ମଣ୍ଡପ, ଯଜ୍ଞ ମଣ୍ଡପ ଟିକେ ଖାଲି ଖାଲି ଲାଗୁଛେ, କିନ୍ତୁ ବହୁତ ଭିଡ଼ ରହୁଛନ୍। ଧୁନି ମଣ୍ଡପ ଇନ ଧୁନି ହବା, ଯେନ୍ଟାକି ଆମର ଯଜ୍ଞ ହବା ଇନ ଯଜ୍ଞ ମଣ୍ଡପ ଏଟା।
କୁର୍ବନ୍ତୁ ତେ ମଙ୍ଗଳ।
ପ୍ରଥମ ଦିବସ ଆଜ, ପହଲା ଦିନ। ତ ଏଇଟା ଯଜ୍ଞ ମଣ୍ଡପ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ହଉଛେ ଆମର ଯଜ୍ଞ ମଣ୍ଡପ ରହିଛେ। ହନୁମାନ ମନ୍ଦିର ସାଇଡ଼୍ରେ କହିଲେ ଅତ୍ୟୁକ୍ତି ନା ହୁଏ, କି ଆମର ମନ୍ଦିର ନାରାୟଣୀ ମନ୍ଦିର ସାଇଡ଼୍ରେ କହିଲେ ଅତ୍ୟୁକ୍ତି ନା ହୁଏ। ତାର ଇନ ହଉଛେ ରାମଲୀଳା ମହୋତ୍ସବ, ଇନ ରାମଲୀଳା ହେବା, ସେଟା ବି କାମ ଚାଲିଛେ। ଆଗକେ ଦେଖିବେ ଆଡ଼େ ମୀନା ବଜାର ବି ହେଟା ଦେଖିପାରବେ। ତ ଦୁକାନ ବଜାର ହେତେ ନୁହେଁ ଲାଗେ, ମୀନା ବଜାର ବି ଭଲସେ ନୁହେଁ ଆସେ ତାର। ତ ଆଜ ତ ପହଲା ଦିନ, ଆସବା ଦିନେ ବି ମାଙ୍କର କାଣା କାଣା କାର୍ଯ୍ୟ ସ୍ଥିତି ରହିଛେ ସେ ବାବଦରେ ବି ଅପ୍ ଟୁ ଡେଟ୍ ଦିଆହେବା। ଏଇଟା ହେଲା ଯଜ୍ଞ ମଣ୍ଡପ, ଯେନ୍ଟାକି ଆମର ନାରାୟଣୀ ମନ୍ଦିର ପଛାଡ଼େ ଅଛେ। ଦେଖୁନ୍, ମନ୍ଦିର ବି ସୁନ୍ଦର ଦିଶୁଛେ, ମାଙ୍କର ସୁସଜ୍ଜିତ ମନ୍ଦିର। ବିନା ବିଗ୍ରହରେ ମାଙ୍କର ବିଗ୍ରହ ବର୍ତ୍ତମାନ ପ୍ରବେଶ କରା ନୁହେଁ ହୁଏ, ଫିର ବି ମନ୍ଦିରଟା ଝଲସି ଉଠିଲାନ। ଗୋଟେ 5 ଟଙ୍କା। କଳସ ଯାତ୍ରାରେ 2-3 କିଲୋମିଟର ଚଲା ଲାଗିଗଲା, ହେଥିର୍ ଲାଗି ଏଇଟା ୟସ୍ ଦେଶୀ ପିଲା ଗ୍ରୁପ ହାର୍ଡ ହ୍ୟାକର୍ସ ପିଲା, ହାର୍ଡ ହ୍ୟାକର ବଏଜ୍ର ଗ୍ରୁପର ସୋସିଆଲ ଅର୍ଗାନାଇଜେସନ୍ କୁମେଲସିଂହାର ଭାଇମାନେ ସୁନ୍ଦର ଭାବରେ ସମସ୍ତଙ୍କୁ ପାନୀୟ ଜଳର ସୁବିଧା ଯୋଗାଇ ଦଉଛନ୍ ମା ନାରାୟଣୀ। ତାଙ୍କ ଆସିଲେନ, ଦେଖୁନ୍ କଳସ ସ୍ଥାପନା ହେବା ଇହାଦେ।
ଦେବାନାଜୟତାಂ
କିଶୋର ସବୁ ଜାତିର ଲୋକମାନେ ବସିଛନ୍। ଏରା ମାମୁଁ ବି ବସିଛନ୍, ଦେଖୁନ୍ ଆମର।
ଜୟନ୍ତୁ अस्माकं वीर उत्तरे भवन्तु देव अवताहवेखु अमीखां चितं प्रतिमो भयन्ति गृहाणार्गान् पुरे परेहि अभिप्रेहि निद्रः शुश्रूषोकैरन्धेनामिद्र तमसा सचं ताम्ब अवसस्ता
ହରି ଓମ୍। ଲେଡିଜ ମାନେ ଡେବ୍ରି ଗୋ ଡେବ୍ରି ପାଦ ପକେଇକିରି ଢୁକବ, ତମେ ଧୋଇ ପାଦ ପକେଇକିରି ଢୁକବ।
ब्रह्मसगंसिते गच्छामि प्रपदस्वमामीख काञ्चनोचिखः प्रेता जयता नर इन्द्रो वः शर्म यच्छतु उरावः सन्तु बाहवो नान्यो नान्यं न जानन्न यद्रवाणाः सम्प्रतन्ति कुमार विशिखाइव तन्नो इन्द्रो बृहस्पतिरदितिः शर्म यच्छतु विश्वाः शर्म यच्छतु वर्माणि ते वर्मणा चागयं सोमस्तुवानामृते नानुवस्ताम्ब होरोर्वरीयो वरुणस्ते।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ବାକି କଳସ ମାନେ ସାଇଡରେ ଯେନ୍ କଳସର ବ୍ୟବସ୍ଥା ହେଇଛି ସେନ ଗୋଟେ ଗୋଟେ ରଖତେ ଯାଅ, ସୁନ୍ଦର କରି ରଖତେ ଯାଅ।
ଏଇଟା ଭିତରେ ସବୁ ରଖ, ଏଇଟା ଭିତରେ।
ଆଜି ମୁଁ ପଣ୍ଡିତ ବିଶ୍ୱଜିତ ମହାପାତ୍ର, ମିପୋ କୁମେଲସିଂହା। ଆଜି ନାରାୟଣୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ବହୁତ ଉତ୍ସବ ମୁଖରିତ ହେଉଛି। ବହୁତ ସୁନ୍ଦର ଭାବରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। କୁମେଲସିଂହା ଗ୍ରାମବାସୀଙ୍କୁ ଧନ୍ୟବାଦ। ଆଜି ପ୍ରଥମ ଦିବସରେ କଳସ ଅଧିବାସ କର୍ମ ହେଉଛି ତଥା ଆବାହି ବିଭିନ୍ନ ଦେବତାଙ୍କର ଆବାହନ ତଥା ଶାଳା ସଂସ୍କାର। ସକାଳେ ମଙ୍ଗଳାରୋପଣ ହୋଇଥିଲା। ଏବେ କଳସ ଯାତ୍ରାରେ ମଣ୍ଡପକୁ ପ୍ରବେଶ କଲା ପରେ ଅନ୍ୟ ଅନ୍ୟ ପ୍ରଥମ ଦିବସ କୃତ୍ୟ ପୂଜା ଗୁଡ଼ିକ ହେବ।
ଏଇ ପୂଜା କେତେ ଦିନ ପର୍ଯ୍ୟନ୍ତ ହେବ ଏଠି?
ଏ ପୂଜା 5 ଦିନ ପର୍ଯ୍ୟନ୍ତ ହେବ। ଆଜିଠୁ ଆରମ୍ଭ ହେଲା, ଏଇଟା 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ ପୂଜା କାର୍ଯ୍ୟକ୍ରମ ହେବ।
ଆସନ୍ତାକାଲି କାର୍ଯ୍ୟକ୍ରମ ବିଷୟରେ କିଛି ସମ୍ୟକ ସୂଚନା।
ଆସନ୍ତାକାଲି ଆମର ଧାନ୍ୟାଧିବାସ ହେବ, ତାପରେ ଯୂପ ସ୍ଥାପନ, ଏ ଯୂପ ଙ୍କର ପୂଜା ହେବ, ନ୍ୟାସ ହେବ ଏବଂ ହୋମ, ଆରତୀ, ପୁଷ୍ପାଞ୍ଜଳି ଇତ୍ୟାଦି ହେବ। ଯେଉଁଟା ଆମର ସିଡ୍ୟୁଲ୍ ଅଛି, ଯେଉଁଟା ପ୍ରୋଗ୍ରାମ ଅଛି, ସେଇ ହିସାବରେ 5 ଦିନ ପର୍ଯ୍ୟନ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ।
କେତେ ଜଣ ପୂଜକ ଏଇ ମନ୍ଦିର ପ୍ରତିଷ୍ଠା ନିୟୋଜିତ ହୋଇଛନ୍ତି?
ପୂଜକ 21 ଜଣ ପୂଜକ ଅଛନ୍ତି।
ସବୁ
ପୁରୀରୁ ମଧ୍ୟ 3-4 ଜଣ ବେଦାଚାର୍ଯ୍ୟ ଆସିଛନ୍ତି ଏବଂ ବିଭିନ୍ନ ଜାଗାରୁ ଭଲ ଭଲ ପଣ୍ଡିତ ଗୁଡ଼ିଏ ଆଚାର୍ଯ୍ୟମାନେ ଆସିକି ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚଳାଉଛନ୍ତି, ତୁଲାଉଛନ୍ତି।
ଧନ୍ୟବାଦ ଦେବ ଅଫିସିଆଲ ତରଫରୁ।
ଧନ୍ୟବାଦ।
ମା ଏଇ ପୁରୁଣା ମନ୍ଦିରରେ ପୂଜା ପାଉଥିଲେ, ଯେନ୍ଟା ତାଙ୍କର ଭବ୍ୟ ମନ୍ଦିର ବନା ହେଇ ସାରିଲାନ। ମନ୍ଦିର ବନାବାର ଲାଗି ଅନ୍ନପ୍ରାସନ୍ନ ଜାଗାକେ ଏହା ଟିକେ ଯିମା, ଯୋଉ କେନ୍ତା କେନ୍ତା ବ୍ୟବସ୍ଥା ଅଛି ଦେଖିକରି ଆମ। ଖାଇ ଖାଇ ପ୍ରାୟ ସମସ୍ତେ ପଲାଲେ ନ କହ ତ।
ସ୍ୱେଚ୍ଛାସେବୀ ଭାଇମାନେ ଦେଖ, ଆମର ଗାଁର କୁମେଲ ସିଂହାର। ଅଲରେଡ଼ି ପ୍ରସାଦ ଇହାଦେ ପଲେଇ ଆସିଲାନ, ଦେଖିପାରୁଥିବେ କେନ୍ତା ପ୍ରସାଦ ହେ।
আমার ঘরে আহা ଶୁଭବାଣୀ ଶୁଣି ମୈନାକ ପର୍ବତ ଉଠିଲା
ପାରାୟଣ ବି ଷ୍ଟାର୍ଟ ହେଇଗଲାନ, କିନ୍ତୁ ଦର୍ଶକ ବିଲକୁଲ ନାନ। ଦୁଃଖର କଥା,
ତନ ଫୁଲ ଗଇ ଚୁଡ଼ି କର ଦୁଇ
ପାରାୟଣ କରବାର୍ କେ କାହାକୁ ଭଲ ବି ନା ଲାଗେ ଏନ୍ତା ତ।
ହନୁମନ୍ତ ତାକୁ ପରଶିଷ କରି ପ୍ରଣମେ କହଇ।
ଏଇଟା ଜଗନ୍ନାଥ ମନ୍ଦିର ଏଇଟା, ଆଉ କିଛି ଦିନ ପରେ ଏଇଟା ବି ପ୍ରତିଷ୍ଠା ହେବା। ତାଙ୍କର ସାଙ୍ଗେ ସାଙ୍ଗେ ଏଇଟା ମାଉସୀ ମାଙ୍କର ମନ୍ଦିର। ଏଇଟା ନେକ୍ସଟ ଥର ଏଇଟା ମାହେଶ୍ୱରୀ ମନ୍ଦିର ପରେ ପରେ ଏଇଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା।